ହ୍ୟାଲୋ ଫ୍ରେଣ୍ଡସ୍, ଛୋଟ ପିଲାମାନଙ୍କର ପସନ୍ଦ କୁର୍ କୁରେ। ସେଇ କୁର୍ କୁରେ ଆଜି ଆମେ ଘରେ ବନେଇବା। ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ବନିବ, ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ବଡ଼ ସମସ୍ତେ ଏହାକୁ ଖାଇପାରିବେ। ଇଭିନିଂ ସ୍ନାକ୍ସ ପରି ବି ଏହାକୁ ଚା ସହିତ ଖାଇପାରିବେ, ବହୁତ ମଜା ଆସିବ। ତ ଏଇ କୁର୍ କୁରେକୁ ଆଜି ଆମେ ବଳକା ଭାତରୁ ବନେଇବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଭାତ ବାଉଲରେ, ଗୋଟେ ବାଉଲ ନେଇଯାଇଛି। ମେଜରିଂ କପ୍ରେ ନେଲେ ଚାପିକି ଗୋଟେ କପ୍ ହେବ। ସେଇ ଭାତକୁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଇ ଭାତ ରାତିରେ ବି ହେଇପାରେ କିମ୍ବା ସକାଳୁ ରୋଷେଇ କରିବାଟା ସନ୍ଧ୍ୟା ସମୟରେ ବି କରିପାରନ୍ତି। ମୁଁ ଏଇଟା ସକାଳେ ରୋଷେଇ କରିଥିଲି, ଯେଉଁଟାକୁ ସନ୍ଧ୍ୟା ସମୟରେ ମୁଁ ବନାଉଛି। ତ ଏଇ ଗୋଟେ କପ୍ ଭାତକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଏଥିରେ ଅଳ୍ପ ଟିକେ ହିଁ ପାଣି ଦେବା, ବେଶୀ ପାଣି ଦେବାନି। ଚାମଚରେ 3-4 ଚାମଚ ହିଁ ପାଣି ଦେବା ଆଉ ଏହାର ଗୋଟେ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡ କରିବା ଆଉ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇଛି। ଯେତେ କମ୍ ହେବ ପାଣି ଦେବା, ଏକା ସହିତ ବେଶୀ ପାଣି ବିଲକୁଲ ବି ଦେବାନି। ଯେତିକି କମ୍ରେ ହେବ ସେତିକି ପାଣି ଦେଲା ପରେ ଏଇ ପେଷ୍ଟକୁ ବନେଇ ନେବା ଆଉ ଏ ପେଷ୍ଟକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଏଇ ଯେଉଁ ଭାତର ପେଷ୍ଟକୁ ମୁଁ ଗୋଟେ ଥାଳି କିମ୍ବା କୌଣସି ପିଞ୍ଛାରେ ବି କାଢ଼ିପାରିବେ। ସେଇ କାଢ଼ି ସାରିବା ପରେ ସେଥିରେ ମିଶାଇଦେବା ଆମେ ବେସନ। ବେସନ ମୁଁ ଏଠି ବଡ଼ ଚାମଚରେ 3 ଚାମଚ ବେସନ ମିଶାଇଛି। ଆପଣମାନଙ୍କ ଯଦି ଭାତର କ୍ୱାଣ୍ଟିଟି ଅଧିକ ଥିବ ତ ଅଧିକ ବେସନ ମିଶାଇ ପାରିବେ। ବେସନ ସହିତ ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ମିଶାଇ ଦେଇଛି ବଡ଼ ଚାମଚରେ। ତା ସହିତ କିଛି ମସଲା ମିଶାଇବା, ଯେମିତିକି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ହେଙ୍ଗୁ ଆଉ ଗୋଟେ ମ୍ୟାଗି ମସଲା। ମୋର ଏଠି ଯେଉଁ ଇପି ମ୍ୟାଗି ଘରେ ଅଣା ହୁଏ, ସେଥିରୁ ମସଲା ମୁଁ ରଖିଦେଇଥାଏ ଗୋଟେ ଦୁଇଟା ପକେଟ୍। ସେଇ ପକେଟ୍ରୁ ମୁଁ ଗୋଟେ ମିଶାଇ ଦେଉଛି। ଆପଣମାନେ ଯଦି ଏଇ ମସଲା ନାହିଁ ତ ମ୍ୟାଗି ମସଲା ଗୋଟେ ପକେଟ୍ ମିଶାଇ ପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ମିଶାଇବା ଆଉ ଏସବୁକୁ ଭଲ ଭାବେ ଚକଟି ନେବା। ଚାମଚ ସାହାଯ୍ୟରେ ଯଦି ହେଉଛି ମିଶାଇବା, କିମ୍ବା ହାତରେ ବି ଆମେ ଏହାକୁ ଭଲ ଭାବେ ଚକଟି ନେବା। ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ବନିବ ଏଇ କୁର୍ କୁରେ। ଏଇ କୁର୍ କୁରେ ବନେଇଲେ ନା ପିଲାମାନେ ଆଉ ବଜାରରୁ କିଣିକି ଆଣିବା ବି ଛାଡ଼ିଦେବେ। ବଜାର କୁର୍ କୁରେ ଏମିତିରେ ବି ଦେହ ପାଇଁ ଭଲ ନଥାଏ। ତ ଏଇ ପ୍ରକାରରେ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତିରେ ବି ଖରା ଛୁଟି ଚାଲିଲାଣି ନା, ସେମାନଙ୍କୁ କିଛି ନା କିଛି କ୍ରିସ୍ପି ଦରକାର ହିଁ ଦରକାର। ତ ଏଇଠି ସବୁଗୁଡ଼ା ମସଲାକୁ ମୁଁ ଭାତ ସହିତ ଭଲ ଭାବେ ମିଶାଇ ନେଇଛି। ତାପରେ ଆମେ ଗୋଟେ ପାଇପିଂ ବ୍ୟାଗ୍ ନେବା। ଯଦି ପାଇପିଂ ବ୍ୟାଗ୍ ନାହିଁ ତ କୌଣସି କ୍ଷୀର ପକେଟ୍ କିମ୍ବା ତେଲ ପକେଟ୍, ସରିଯାଇଥିବା ତେଲ ପକେଟ୍କୁ ବି ତା'ର ଗୋଟେ କର୍ଣ୍ଣରକୁ ଛୋଟ କାଟିକି ଆମେ ନେଇପାରିବା। ଏଠି ମୁଁ ପାଇପିଂ ବ୍ୟାଗ୍ ନେଇଯାଇଛି ଆଉ ଏଥିରେ ଦେଇଦେବା ଆମର ସେଇ ପେଷ୍ଟ ଗୁଡ଼ିକ। ଯେତିକି ବି ଆମେ ଯେଉଁ ଭାତରେ ଭଲ ଭାବେ ଗୋଳାଗୋଳି କରିଥିଲେ, ସେଇ ପେଷ୍ଟକୁ ଏଇ ଜରିରେ ଦେଇଦେବା। ପାଇପିଂ ବ୍ୟାଗ୍ରେ ସବୁଗୁଡ଼ା ଚାପି ଚାପି ଦେବା, ମଝିରେ ଏୟାର ରହିବାକୁ ଦେବାନି। ଯଦି ଏୟାର ରହିଯିବ ନା ମଝିରେ, ସେ ଯେଉଁ ପକାଇଲା ବେଳେ ତେଲରେ ସେ ପୁରା ଏମିତି ଫାଟିବା ପରି ସାଉଣ୍ଡ ହେବ, ଫାଟିବ, ତେଲ ଏପଟ ସେପଟ ହେବ। ସେଥିପାଇଁ ଭଲ ଭାବେ ଚାପିକି ଆମେ ଏଥିରେ ଏଇ ଯେଉଁ ଭାତର ପେଷ୍ଟ ଗୁଡ଼ାକୁ ପୂରେଇବା। ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ପୂରେଇ ଦେଇଛି। ତାପରେ ତା'ର କର୍ଣ୍ଣରକୁ ଆମେ ଯେତିକି ମୋଟା ଦରକାର, ଯେତିକି କୁର୍ କୁରେ ଯେଉଁ ସାଇଜ୍ ଥାଉଛି ନା, ସେଇ ସାଇଜ୍ର ଦେଖିକି ଆମେ ମୋଟା ଦେଖିକି ତା'ର କର୍ଣ୍ଣରକୁ କାଟି ନେବା। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆମର ଏଇ କୁର୍ କୁରେର ପେଷ୍ଟ। ୟାକୁ ଆମେ ଗରମ ଗରମ ତେଲରେ ଛାଣିବା। ପୁରା ଲମ୍ବା ଲମ୍ବା ବି ପକାଇ ପାରିବା, ପରେ ଭାଙ୍ଗିଦେଲେ ବି ହେବ, କିମ୍ବା ଏମିତି ଗୋଟେ କଇଁଚି ସାହାଯ୍ୟରେ ଟିକେ କୁର୍ କୁରେ ଯେତିକି ଲମ୍ବା ସେତିକି ଲମ୍ବା ହେଇସାରିବା ପରେ ଆମେ କଟ୍ ଲଗାଇଦେବା। ଏମିତି କାଟିଦେଲେ ବି ସମାନ କୁର୍ କୁରେ ସାଇଜ୍ର ଆମର ପୁରା କୁର୍ କୁରେ ବନିକି ରେଡ଼ି ହେଇଯିବ। ତେଲ ପୁରା ଗରମ ଥିବା ସମୟରେ ପକାଇବା, କିନ୍ତୁ ପକାଇ ସାରିବା ପରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋ କରିବା, କାହିଁକିନା ସ୍ଲୋ ଫ୍ଲେମ୍ରେ ହିଁ ପୁରା ସେ କ୍ରିସ୍ପି ବନିବ। ଯଦି ଆମେ ପୁରା ବେଶୀ ଗରମ ଗରମ ତେଲରେ ହିଁ ସାଙ୍ଗେ ସାଙ୍ଗେ ଯଦି ଛାଣିକି କାଟିଦେବା ନା, ସେ କ୍ରିସ୍ପି ବନିବନି, ପୁରା ଏମିତି ନଇଁଯିବ। ସେଥିପାଇଁ ଆମେ ପ୍ରଥମେ ଗରମ ତେଲରେ ପକାଇ ସାରିବା ପରେ low to medium to low ଫ୍ଲେମ୍କୁ ଆମେ ଗ୍ୟାସ୍କୁ କରିବା ଆଉ ତାକୁ ସେଥିରେ ଆମେ ଛାଣିବା। ଏଠି ଦେଖନ୍ତୁ, ପକାଇ ସାରିବା ପରେ ଯେତେବେଳେ ତା'ର ବବଲ୍ ଟିକେ କମି ଆସିବ, ତାକୁ ଆମେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା ଆଉ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ଭଲ ଭାବେ କ୍ରିସ୍ପି ହେବାକୁ ଦେବା। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ସେତେବେଳେ ସେ ପୁରା କ୍ରିସ୍ପି ବନିଯିବ, କଲର୍ ବି ଚେଞ୍ଜ ହେଇଯିବ, ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ସେଇ ସମୟରେ ୟାକୁ ଆମେ ଛାଣିକି ବାହାର କରିନେବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ଗୋଟି ଗୋଟି ହେଇକି ପୁରା ସେ ତେଲରେ ଭାଜି ହେଇଯାଉଛି। ଏଠି ଦେଖନ୍ତୁ, ପୁରା ତା'ର ବବଲ୍ କମିଯାଇଛି ଆଉ ଦେଖିଲେ ହିଁ ଜଣାପଡ଼ୁଛି ସେ ପୁରା କ୍ରିସ୍ପି ବନିଯାଇଛି। ୟାକୁ ଆମେ ଛାଣିକି ଅଲଗା ରଖିବା ଗୋଟେ ପ୍ଲେଟ୍ରେ। ତାପରେ ଆଉ ବଳକା ଆମ ପେଷ୍ଟକୁ ମଧ୍ୟ ସେମିତି ଗରମ ତେଲରେ ଦେଇଦେବା। ଦେଖନ୍ତୁ, ବହୁତ ଇଜିଲି କାଟିଲେ ସେସବୁ ତେଲରେ ପଡ଼ିଯାଉଛି। ଏମିତି ଆମେ କରିପାରିବା।
ଯଦି ପାଇପିଂ ବ୍ୟାଗ୍ରେ ନ କରନ୍ତି ନା, ଏମିତି ହାତରେ ତେଲ ଲଗେଇକି ବି ଏହାକୁ ପୁରା ଏମିତି କୁରକୁରିର ଯେଉଁ ସେପ୍ ଦେଇକି ହାତରେ ବି ପକାଇ ପାରିବେ। କିନ୍ତୁ ଏଇଟା ଇଜି ପ୍ରୋସେସ୍, ଏଇ ପ୍ରୋସେସ୍ରେ କଲେ ବହୁତ ଇଜିଲି ବନିପାରିବ। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର କୁରକୁରି ଗୁଡ଼ିକ। ଏସବୁକୁ ଗୋଟେ ପ୍ଲେଟ୍ରେ ରଖିବା। ତାପରେ ଆମେ ବନେଇବା ଗୋଟେ ମସଲା। ତା ଉପରେ ସ୍ପ୍ରିଙ୍କଲ୍ କରିବା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ମୁଁ ନେଇଯାଇଛି ଅଧା ଚାମଚ ବ୍ଲାକ୍ ସଲ୍ଟ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଚାଟ୍ ମସଲା, ତା ସହିତ ଅଧା ଚାମଚ ଆମଚୁର ପାଉଡ଼ର। ଏସବୁକୁ ଆମେ ମିକ୍ସ କରିନେବା। ଏଥିରେ ଆପଣ ଚାହିଁଲେ ସେ ଯେଉଁ ମ୍ୟାଗି ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଆମେ ବନେଇଲା ବେଳେ ପକେଇଛେ, ମୁଁ ଆଉ ଏ ସମୟରେ ଆଡ଼୍ କରିନି। ଆପଣ ଚାହିଁଲେ ଏ ସମୟରେ ବି ମ୍ୟାଗି ମସଲା ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଆମର ସବୁ କୁରକୁରି ଗୁଡ଼ାକ। ୟା ଉପରେ ଆମେ ଏଇ ମସଲାକୁ ସ୍ପ୍ରିଙ୍କଲ୍ କରିଦେବା। ଗରମ ଗରମ ଥିବ ସେଇ ସମୟରେ ହିଁ ସ୍ପ୍ରିଙ୍କଲ୍ କରିଦେବା, ବହୁତ ଇଜିଲି ସବୁଆଡ଼େ ଲାଗିଯିବ। ସେସବୁ ମସଲାକୁ ଆମେ ଏମିତି ଗୋଳେଇ ନେବା। ପୁରା ଆମର କୁରକୁରି ବନିକି ରେଡ଼ି ହେଇଯାଇଛି। ବିଲକୁଲ ବି ଜଣା ବି ପଡ଼ିବନି ମାର୍କେଟରୁ ଅଣା ହେଇଛି କି ଘରେ ବନା ହେଇଛି। ପିଲାମାନେ ତ ଖାସ୍ କରିକି ଜାଣିପାରିବେନି, ବହୁତ ପସନ୍ଦ କରିବେ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ଏ ଖରା ଛୁଟିଟା ପିଲାମାନଙ୍କ ପାଇଁ ଏମିତି କିଛି ନା କିଛି ବନେଇକି ତ ରଖିବାକୁ ପଡ଼ିବ। ତ ଏଇ ରେସିପି ବନାନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।